ଓ ପ୍ରଶ୍ନ ଏମିତିଆ ହବା ଦରକାର ନା, ପ୍ରଶ୍ନ ଏମିତିଆ ହବା ଦରକାର। ହେ ମୋର ବିଦଗ୍ଧ ମଣ୍ଡଳୀ, ଦଶରଥ ମହାରାଜାଙ୍କୁ ସୀତା ମହାରାଣୀ ବାଲିପିଣ୍ଡ ଦେଇଦେଲେ, ହଁ କି ନାଇଁ?
ଦେଇଥିଲେ।
ସତ୍ୟ ନା ମିଥ୍ୟା?
ସତ କଥା, ପୁରାଣରେ ଆମେ ପଢିଛେ ଆଜ୍ଞା।
ପୁରାଣ ଆମେ ପଢିଛେ, ରାମାୟଣରେ ପଢିଛେ, ସୀତା ମହାରାଣୀ ବାଲିପିଣ୍ଡ ଦେଇଦେଲେ ଦଶରଥଙ୍କୁ ଏବଂ ଦଶରଥ ନେଇଗଲେ,
ନେଇଗଲେ।
ଦଶରଥ ନେଇଗଲେ।
ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଏହା କେତେ ଦୂର ସତ୍ୟ?
ସତ୍ୟ।
ଆମେ ପୁରାଣକୁ ଭଲ ଭାବରେ ପରୀକ୍ଷା କରି ଦେଖିବା।
ଦେଖିବା ଦେଖିବା।
ସୀତା ମହାରାଣୀ କୋଉଠି ଦେଲେ?
କୋଉଠି?
ଫଲ୍ଗୁ ନଦୀରେ।
ଫଲ୍ଗୁ ନଦୀ।
ଫଲ୍ଗୁ ନଦୀ, ଯୋଉ ନଦୀଟା ଏବେ ସମ୍ପୂର୍ଣ୍ଣ ଲୁକାୟିତ ହେଇଯାଇଛି, ଲୁଚି ଯାଇଛି।
ହେଇଯାଇଛି।
କାହିଁକି?
କାହିଁକି?
ଫଲ୍ଗୁଟା ଅନ୍ତସତ୍ୱା ହେଇଯାଇଛି। ଆଉ ରାମ ଏ ସୀତା ମହାରାଣୀ ପିଣ୍ଡ ଦେଲେ ଦଶରଥ ମହାରାଜ, କିନ୍ତୁ ରାମ ପିଣ୍ଡ ସାମଗ୍ରୀ ଧରିକି ଆସିଲା ବେଳକୁ
ଦଶରଥକୁ ଭୋକ ହେଲା, ସେ ମାଗିଲେ ଆଉ।
ଦଶରଥଙ୍କୁ ଭୋକ ହେଲା, ସେ କୁଆଡେ ମାଗିଲେ, ସୀତା ମହାରାଣୀ ଦେଇଦେଲେ। କିଛି ତ ନଥିଲା, ବାଲିରେ ପିଣ୍ଡ କରି ଦେଇଦେଲେ। ଦଶରଥ ମହାରାଜ ଖାଇଲେ ନାହିଁ।
ଖାଇଲେ ଆଜ୍ଞା, ବାଲି ଚୋବେଇଲେ ଆଉ କଣ।
ଭଗବାନ ରାମ ସବୁ ଶ୍ରାଦ୍ଧ ସାମଗ୍ରୀ ଆଣିକି ଆସିଲା ବେଳକୁ ସୀତା ମହାରାଣୀ କହିଲେ, ମୁଁ ଶ୍ରାଦ୍ଧ କର୍ମ ସାରିଦେଇଛି। ରାମଙ୍କର ସନ୍ଦେହ ହେଲା,
ଆଜ୍ଞା।
କହିଲେ, ଶ୍ରାଦ୍ଧ କର୍ମ ସାରିଦେଇଛୁ, ମୁଁ ନ ଆସିବା ପୂର୍ବରୁ ତମେ ଶ୍ରାଦ୍ଧ କର୍ମ ସାରିଦେଲ କେମିତି?
ହଁ, ମୁଁ ସାରିଦେବି ସବୁ। ମାଗିଲେ ମା ଦିଟା ଭୋକ ହେଲା।
ନା, ବାପାଙ୍କୁ ଭୋକ ହେଲା, ମୁଁ ଶ୍ରାଦ୍ଧ କର୍ମ ସାରିଦେଲି।
ବାପା ମାଗିଲେ, ମୁଁ ଦେଇଦେଲି ଆଉ।
ନା, ଶ୍ରାଦ୍ଧ କର୍ମ ସାରିଦେଲ, ୟାର ପ୍ରମାଣ କିଏ? ନା, ଏ ଫଲ୍ଗୁ ନଦୀ। ମୁଁ ଏଇ ନଦୀରେ ଶ୍ରାଦ୍ଧ ଦେଇଛି, ଏଇ ଫଲ୍ଗୁ ନଦୀ ହେଲା ସାକ୍ଷୀ। ଭଗବାନ ରାମ ଯେତେବେଳେ ଫଲ୍ଗୁ ନଦୀକୁ ପଚାରିଲେ, ଫଲ୍ଗୁ ନଦୀ ନିରୁତ୍ତର ରହିଲା, କିଛି କହିଲାନି।
ଆଚ୍ଛା। ବା ବାବା। ନା।
ସୀତା ମହାରାଣୀଙ୍କ କଥା ସମ୍ମତି କରିନଥିଲା ବୋଲି ସୀତା ମହାରାଣୀ ଶ୍ରାଦ୍ଧ ଦେଇଛନ୍ତି, ଏ କଥାକୁ ନଦୀ ଦେଖି ସ୍ୱୀକାର କଲାନି ବୋଲି, ନଦୀ କହିଲାନି ବୋଲି, ଭଗବାନ ରାମ ନଦୀ ଠାରୁ ଶୁଣି ପାରିଲେନି ବୋଲି ସୀତା ମହାରାଣୀଙ୍କ କଥାରେ ବିଶ୍ୱାସ କଲେନି। ତେଣୁ ସୀତା ମହାରାଣୀ ଅଭିଶାପ ଦେଲେ ନଦୀ, କହିଲେ, ହେ ନଦୀ, ତୁ ଯଦି ଦେଖିକିରି ସୁଦ୍ଧା ମୋ କଥାରେ ନୀରବ ରହିଲୁ, ତେଣୁ ମୁଁ ଅଭିଶାପ ଦଉଛି, ଆଜି ଠାରୁ ତୋର ସ୍ରୋତ ଆଉ ସ୍ଥଳ ଭାଗରେ ଉପରି ଭାଗରେ ବହମାନ ହବ, ତୁ ବିଲୁପ୍ତ ହେଇଯିବୁ। ଯୋଉ ନଦୀଟା ଗଙ୍ଗା ଯମୁନା ମଧ୍ୟରେ ସରସ୍ୱତୀ ନଦୀ ହେଇକି ବହିଗଲା, ତାର ନିଜର ସତ୍ତା କିଛି ନାହିଁ। ଏହା ପୁରାଣ। ପୁରାଣରେ ଏଇଆ ଲେଖା ହେଇଛି ନା? ଆମ ପୁରାଣ ଏଇଆ କହୁଛି। କିନ୍ତୁ ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ କଥାର ଯଥାର୍ଥତା କେତେ? ଇଏ କଥା ପୁରାଣରେ କାହିଁକି ଲେଖା ହେଇଛି? ସେଇଟା ତ ପରେ, ସେ କଥା ପରେ, କିନ୍ତୁ ତା ପୂର୍ବରୁ ନଦୀ ଅଭିଶାପ ପାଇକିରି ଲୁପ୍ତା ହେଇଗଲାଣି କି ନାହିଁ? ନଦୀ ଅଭିଶାପ ପାଇ ଲୁପ୍ତା ହେଇଗଲାଣି। ଆପଣ ବିଚାର କରନ୍ତୁ, ଯୋଉ ସତ୍ୟସନ୍ଧ ରାମ
ରାମ
ଏବଂ ଜନକନନ୍ଦିନୀ ମା ଜାନକୀ,
ଜାନକୀ,
ଇଏ ନଦୀଟା ଜଳଟାର କଥା କହିବାର ଶକ୍ତି କେତେ?
କେତେ?
ନଦୀଟା କଥା କହିପାରିଲାନି ବୋଲି ସୀତା ମହାରାଣୀ ତାକୁ ଅଭିଶାପ ଦେଇଦେଲେ।
ବୋଲି ଦେଲେ।
ଯୋଉ ଭଗବାନ ରାମ, ଯିଏ ବିଶ୍ୱ ନିୟନ୍ତା, ସମଗ୍ର ବିଶ୍ୱ ଯାହାଙ୍କ ପଛରେ ଧାଉଁଛି, ସେଇ ରାମ କେମିତି ଜାଣିପାରିଲେନି ପ୍ରକୃତରେ ପିଣ୍ଡଟା ମୋ ବାପାଙ୍କୁ ଦିଆ ହେଇଛି, ସୀତା ଦେଇଛନ୍ତି କି ନାହିଁ? କେମିତି ଜାଣିପାରିଲେନି? ସୀତାଙ୍କୁ ପଚାରୁଥିଲେ। ସନ୍ଦେହ ରାମାୟଣରେ। ଏକଥା ମୋର ନୁହଁ, ଆପଣମାନଙ୍କର ବି ନୁହଁ,
ନା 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 ନା, ଆଉ
ହନୁମାନଙ୍କର ମହାନାଟକରେ ହନୁମାନଙ୍କର ସନ୍ଦେହ ହେଇଛି ରାମଙ୍କର ରାମତ୍ୱ ପ୍ରତି।
ଆପଣଙ୍କର ସନ୍ଦେହ ନୁହଁ, ମୋର ସନ୍ଦେହ ନୁହଁ, ହନୁମାନଙ୍କର, ଯିଏ ରାମଙ୍କର ଦାସ। ଅତୁଳିତ ବଳଧାମା ହେମ ଶୈଲାବ ଦେହ, ରାମଙ୍କ କୃପାରୁ ଯିଏ ଏତେ ବଳଶାଳୀ, ରାମଙ୍କ ପାଇଁ ଯିଏ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ତାଙ୍କ ମନରେ ବି ସନ୍ଦେହ ତିଆରି ହେଇଛି ଏଇ କଥା ଉପରେ। ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା, ଏହା କେତେ ଦୂର ସମ୍ଭବ?
କାହିଁକି?
ସୀତା ମହାରାଣୀ ବାଲିପିଣ୍ଡ ଦେଇଥିଲେ ଏବଂ ନଦୀ ତାକୁ ସ୍ୱୀକାର କଲା ନାହିଁ। ହେ ମୋର ବିଦଗ୍ଧ ମଣ୍ଡଳୀ, ଆସନ୍ତୁ ଏବେ ପୁରାଣର କଥାବସ୍ତୁ ସରିଗଲା। ପୁରାଣରେ କଥା ଥିଲା ଏଇଆ, ଆମେ ଦେଖିଲେ ଦଶରଥ ମହାରାଜଙ୍କୁ ପିଣ୍ଡ ଦିଆ ହେଇନି ବୋଲି, ପିଣ୍ଡ ପାଇନି ବୋଲି ଦଶରଥ ମହାରାଜ ଯମଙ୍କ ଦ୍ୱାରର ତିନିଟା ପାହାଚ ତଳେ ଛିଡା ହେଇଛନ୍ତି, ପିଣ୍ଡ ପାଇନାହାନ୍ତି ବୋଲି। ଯଦି ସୀତା ମହାରାଣୀ ପିଣ୍ଡ ଦେଲେ ତାହେଲେ ଇଏ ପାଇଲେନି କେମିତିଆ?
ଆହା, ପାଇଲେନି କେମିତି? ପାଇଥିବେ ନା ପାଇଲେନି?
ହେ ମୋର ବିଦଗ୍ଧ ମଣ୍ଡଳୀ, ଛାଡି ଆସନ୍ତୁ, ମୂଳ କାରଣକୁ ଆସନ୍ତୁ। ଧରାଯାଉ ଆପଣ ଆରପଟ ଘରେ ବସିଛନ୍ତି, ମୁଁ ଏଇ ଘରେ ବସିଛି, ମଝିରେ ଅଛି ଗୋଟେ ପାଚିରି।
ଆଜ୍ଞା। ବାସ୍। ପାଚେରୀ ପାଚେରୀ।
ମୁଁ ଏଇ ଘରେ କିଛି ଖାଇବା ବାଢିଦେଲି, ଆପଣଙ୍କୁ ଡାକିଲି, ଆପଣ ଆସନ୍ତୁ ଖାଇବେ।
ଆଜ୍ଞା।
ଆପଣ ସେ ଘରେ ଥାଇ ଏ ଘରେ ବଢା ହେଇଥିବା ଖାଦ୍ୟକୁ ଖାଇପାରିବେ କି?
ନା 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 ନା, ଘରକୁ ଆସିଲେ ଖାଇବେ ନା।
ଏ ଘରକୁ ଆସିଲେ ଖାଇବେ ନା,
ଆଉ
ସେଇ ଘରେ ଥାଇ ଖାଇପାରିବେ? ଯଦି ତା ନୁହେଁ, ତାହେଲେ ମୁଁ ଯେତେବେଳେ ପିଣ୍ଡ ବାଢିଲି, ଏଠି ବାଢିଲି ନା, ଏଇଟା ମର୍ତ୍ତ୍ୟ ଲୋକ, ଯିଏ ଯାଇଛନ୍ତି ସେ ଆଉ ତ ମର୍ତ୍ତ୍ୟରେ ନାହାନ୍ତି, କୋଉଠି ଅଛନ୍ତି?
ବାଢ଼ିଲେ। ଆଜ୍ଞା। ନା।
ଆଜ୍ଞା, ସ୍ୱର୍ଗରେ।
ନାଇଁ ରେ ବାବା, ସ୍ୱର୍ଗ ବି ନୁହେଁ,
ଆଉ ସ୍ୱର୍ଗରେ ନୁହଁ, ଆଉ କୋଉଠିଆ?
ସ୍ୱର୍ଗ ନୁହଁ। ଯଦି ସ୍ୱର୍ଗ ହେଇଥାନ୍ତା ତାହେଲେ ତାଙ୍କ ବର୍ଷଟା 365 ଦିନ ହୁଅନ୍ତାନି। ହେ ମୋର ବିଦଗ୍ଧ ମଣ୍ଡଳୀ, ସ୍ୱର୍ଗ ପୂର୍ବରୁ ପୃଥିବୀ ଲୋକ ଉପରେ ଆଉ ଗୋଟାଏ ଲୋକ ଅଛି,
କିଏ ସେ, କିଏ ସେ?
ଯୋଉ ଲୋକ ଆମେ କହୁଛେ ପିତୃଲୋକ।
ହଁ।
ପିତୃଲୋକ ବା ଚନ୍ଦ୍ରଙ୍କର ଉପରି ଭାଗର ସ୍ଥାନ ପୁରାଣ ମତରେ। ସେଇଠି ଥାଇ ଜଣେ ଲୋକ ମୁଁ ଏଠି ବାଢି ଦେବି, ସେ ଖାଇବ କେମିତିଆ? ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେତେବେଳେ ପୁରାଣ ଗୁଡାକରେ ଏଇଭଳି କଥା ଗୁଡାକ ଲେଖାଗଲା, ଆପଣ ଦେଖିବେ ପାରସ୍କର ଗୃହ୍ୟସୂତ୍ର।
ଲେଖାଗଲା,
ପାରସ୍କର କହିଲେ, ଆପଣଙ୍କ ପିତୃପୁରୁଷ ଯେକୌଣସି ଯୋନିରେ ଜନ୍ମ ହେଇଥାନ୍ତୁ ନା କାହିଁକି,
କହିଲେ, ଆଜ୍ଞା, କାହିଁକି?
ଯେକୌଣସି ଯୋନିରେ ଆପଣଙ୍କ ପିତୃପୁରୁଷ ଯେକୌଣସି ଯୋନିରେ ଜନ୍ମ ହେଇଥାନ୍ତୁ ନା କାହିଁକି, ଆପଣ ପିଣ୍ଡଟିଏ ଦେଇ ଇଏ ପିଣ୍ଡଟାକୁ ନେଇ ଜଳରେ ପକେଇବେ, ଇଏ ପିଣ୍ଡଟାକୁ ନେଇ ଜଳରେ ପକେଇବେ, ଇଏ ପିଣ୍ଡର ସାର ଭାଗ ଗୁଡ଼ିକ ଯେତେବେଳେ ଜଳ ଭିଜେଇ କରି ନିଜ ଭିତରକୁ ନେଇଗଲା, ନିଜ ଭିତରକୁ ନେଇଗଲା, ଜଳ ଉପରେ ଚନ୍ଦ୍ର କିରଣ ପଡିଲା, ଚନ୍ଦ୍ରଙ୍କର ଜୋଛନା ଏଇଥିରୁ ସାର ଗ୍ରହଣ କରେ,
କାହିଁକି? କରେ।
ଚନ୍ଦ୍ରଙ୍କର ଜୋଛନା ଏଇଥିରୁ ସାର ଗ୍ରହଣ କରି ତାକୁ ପୁଣି ଘାସ ଉପରେ, ବିଭିନ୍ନ ପ୍ରକାର ଫସଲ ଉପରେ, ବିଭିନ୍ନ ପ୍ରକାର ଗଛ ଉପରେ ପୁଣି ଦିଏ, ଅର୍ପଣ କରେ। ସେଇ ଘାସକୁ ଗାଈଟିଏ ଖାଏ, ସେଇ ଗାଈ ଠାରୁ ଗୋ ଦୋହନ କରାଯାଏ, କ୍ଷୀର ଦୁଆ ହୁଏ, ସେଇ କ୍ଷୀରରୁ ଘୃତ ବାହାରେ, ସେଇ ଘୃତକୁ ଆହୁତି ଦିଆଯାଏ। ଯଜ୍ଞରେ ଆହୁତି ଦେଲେ ଯୋଉ ଧୂମ ବାହାରେ, ଏଇ ଧୂମରେ ଆପଣ ଦେଇଥିବା ଶ୍ରାଦ୍ଧ, ଆପଣ ଦେଇଥିବା ଖାଦ୍ୟ ଯଜ୍ଞର ଧୂମ ଆକାରରେ ଆପଣଙ୍କ ପିତୃପୁରୁଷ ଯେଉଁ ଲୋକରେ ଯେଉଁ ଅବସ୍ଥାରେ ଥାନ୍ତୁ ନା କାହିଁକି, ହଉ ପଣ୍ଡିତ ମଣ୍ଡଳୀ, ଯଜ୍ଞ ଧୂମ ଆକାରରେ ପହଞ୍ଚିବ।
କାହିଁକି?
ଏ କଥା ପାରସ୍ପର ଗୃହସୂତ୍ର ପ୍ରମାଣ ଦେଲେ ଆପଣଙ୍କ ପିତୃପୁରୁଷଙ୍କୁ ଖାଦ୍ୟଟା ଏମିତି ଯାଇ ପହଞ୍ଚିବ।
ଆଜ୍ଞା। ପହଞ୍ଚି।
ଏ କଥା
କଣ ହଉଛି ପିଲେ? ହଁ,
ହଉ ହଉ ହଉ,
ବସିକିରି ଶୁଣ, ସାର୍ ଯାହା କହୁଛନ୍ତି ତମ କୋଷରେ ପଡିବ।
ଏ କଥା କେତେବେଳେ ତିଆରି ହେଲା ନା, ଯେତେବେଳେ ଆମେ ପ୍ରକୃତ ସମାଜର ବର୍ଣ୍ଣ ବ୍ୟବସ୍ଥାକୁ ଭୁଲି ଯାଇ, ଆଉ ତ ସନ୍ନ୍ୟାସ ଧର୍ମ ନାହିଁ, ତେଣୁ ଘରୁ କୋଉ ଦିନ କିଏ କେତେବେଳେ ଯିବ ଯେ ଆଉ ଆମେ ତାକୁ ମନେ ରଖିବା, ସେଇଦିନ ଘରକୁ ଆସିବି ଭିକ୍ଷା ଗ୍ରହଣ ପାଇଁ।
ଯାଇ।
ତେଣୁ ବାଧ୍ୟ ହେଇ ମରିବା ଦିନଟାକୁ ମନେ ରଖି ଯୋଉ ଦିନ ମୃତ୍ୟୁବରଣ କଲେ ସେଇଦିନ ଆମେ ଶ୍ରାଦ୍ଧ କ୍ରିୟା ଅର୍ପଣ କଲୁ।
ଆଚ୍ଛା।
ସେଇଦିନ ଆମେ ପିଣ୍ଡଟାକୁ ନେଇ ଜଳରେ ଉତ୍ସର୍ଗ କଲୁ। ଜଳରୁ ଚନ୍ଦ୍ର ଗ୍ରହଣ କଲେ, ଚନ୍ଦ୍ର ବୃକ୍ଷମାନଙ୍କୁ ଦେଲେ, ଘାସକୁ ଦେଲେ, ବୃକ୍ଷମାନଙ୍କୁ ଦେଲେ।
ଦେଲେ। ଆଜ୍ଞା।
ଇଏ ବୃକ୍ଷମାନଙ୍କ ଦେହରୁ ଏହା ଗାଈ ଭିତରକୁ ଗଲା, ଗାଈ ଠାରୁ ଘିଅ ଆକାରରେ ଯଜ୍ଞକୁ ଆସିଲା, ଯଜ୍ଞରେ ଧୂମ ହୋଇ ଏହା ଆପଣଙ୍କ ପିତୃପୁରୁଷ ଯେଉଁ ଲୋକରେ ଅଛନ୍ତି ସେଇ ଲୋକ ପର୍ଯ୍ୟନ୍ତ ଯାଇ ପହଞ୍ଚିଲା।
ପହଞ୍ଚିଲା, ପହଞ୍ଚିଲା।
ଏଇ ମୋର ବିଦଗ୍ଧ ମଣ୍ଡଳୀ, ବର୍ତ୍ତମାନ ଶ୍ରାଦ୍ଧ ପଦ୍ଧତି ନିୟମ ଏଇଆ। ତାମାନେ ଆମେ ଜଳରେ ପିଣ୍ଡଟା ଉତ୍ସର୍ଗୀକୃତ କରିଦେଲୁ ମାନେ ଆମ ପିତୃପୁରୁଷଙ୍କ ନିକଟରେ ଏହା ଦିନେ ନା ଦିନେ ପହଞ୍ଚିବ, କିନ୍ତୁ କୋଉ ଦିନ ପହଞ୍ଚିବ ବୋଲି ଆମେ ସ୍ଥିର ନିଶ୍ଚିତ ନୁହେଁ।
ମାନେ
ନା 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 ନା, ସେ ଯେମିତି ହେଲେ ତେବେ ଖାଇବେ, ଯେମିତି ହେଲା କଣ?
ହେ ମୋର ବିଦଗ୍ଧ ମଣ୍ଡଳୀ, ପରବର୍ତ୍ତୀ ସମୟରେ ଶ୍ରାଦ୍ଧ ଏଇଆ ହେଇଗଲା। ପ୍ରକୃତରେ ଶ୍ରାଦ୍ଧ ଏଇଆ ନଥିଲା।
ତାହେଲେ
ପ୍ରକୃତରେ ଶ୍ରାଦ୍ଧ ଥିଲା ଶ୍ରଦ୍ଧୟା କ୍ରିୟତେ ୟତ୍, ଯାହା ଶ୍ରଦ୍ଧାର ସହିତ କରାଯାଏ।
ଥିଲା।
ଆଜି ମୋ ପିତୃପୁରୁଷ ଆସିବେ, ତାଙ୍କୁ ଆଦରର ସହକାରେ ମୁଁ ଯେଉଁ ଭୋଜନ ପୁଞ୍ଜ ଅର୍ପଣ କରିବି ତାକୁ କୁହାଯାଉଥିଲା ଶ୍ରାଦ୍ଧ।
କରିବେ। ଶ୍ରାଦ୍ଧ।
କିନ୍ତୁ କାଳକ୍ରମେ ସମୟ ପରିବର୍ତ୍ତନ ହେଇଯିବାରୁ ଆମେ ଶ୍ରାଦ୍ଧକୁ ମୃତ ଲୋକ ଉଦ୍ଦେଶ୍ୟରେ ଅର୍ପଣ କଲୁ। ହେ ମୋର ବିଦଗ୍ଧ ମଣ୍ଡଳୀ, ସେମିତିଆ ସଂସାରର ନିୟମ ଥିଲା ଯେତେବେଳେ ବର୍ଣ୍ଣାଶ୍ରମ ଏ ପୃଥିବୀରେ ପ୍ରଚଳିତ ଥିଲା। ଇଏ ହଉଛି ବର୍ଣ୍ଣାଶ୍ରମ ସମୟର କଥା। ସଂସାର ପ୍ରତି ବିରାଗ ଭାବ ଆଣି ଏବେ ବି ତାର କିୟଦଂଶ ଆମେ ପାଳନ କରୁଛେ ଗୋଟାଏ ଜାଗାରେ, କିନ୍ତୁ ଆମ ନଜରକୁ ଆସୁନି,
ନା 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 ନା, ସେ ଜାଗାଟା କହୁନାହାନ୍ତି ଟିକେ।
ଆମ ନଜରକୁ ଆସୁନି। ଆପଣ ଦେଖିବେ ଯେଉଁମାନେ ଗୟା ଶ୍ରାଦ୍ଧ କରିବାକୁ ଯାଆନ୍ତି,
ଯାଆନ୍ତି।
ଗୟାରେ ଶ୍ରାଦ୍ଧ ଦେଇ ସାରିବା ପରେ ଘରକୁ ଆସିଲେ ଆଉ ସେମାନଙ୍କର ଘର ସହିତ କିଛି ସମ୍ପର୍କ ଥାଏ ନାଇଁ।
ପରେ ଆସିଲେ।
ସେମାନେ ଅଲଗା ଗୋଟାଏ ଘର ତିଆରି କରି ରହିବେ, ଯାହା ଦେଲେ ଖାଇବେ, ନଦେଲେ ନ ଖାଇବେ।
ରହିବେ। ଖାଇବେ।
କୌଣ ଦିନେ ତାଙ୍କ ମନରେ କ୍ରୋଧ ଆସିବନି, ଅହଙ୍କାର ଆସିବନି, ହିଂସା ଆସିବନି, ଦ୍ୱେଷ ଆସିବନି।
ନା।
ଏଇଭଳି ଅବସ୍ଥାରେ ସେମାନଙ୍କୁ ରହିବାକୁ ପଡେ, ଯାହାକୁ କୁହାଯାଏ ସମଚିତ୍ତତା, ଚିତ୍ତର ସମାନତା। ଚିତ୍ତର ସମାନତା ଆସିଲେ ଯାଇ ସନ୍ନ୍ୟାସ।
ଆସିଲେ।
ଆଉ ଖାଲି ଜଣେ ସଂସାରକୁ ଛାଡି ଦେଇ ବେକରେ ମାଳା ଗଡେଇ ଚିତା କାଟିଦେଲେ ସନ୍ନ୍ୟାସ ହେଇଗଲା କି? ୟାକୁ ଆମେ ସନ୍ନ୍ୟାସ ବୋଲି ବୁଝୁଛେ କି ନାଇଁ? ଗୋଟିଏ ଉଦାହରଣ ଦଉଛି। କହିଲେ କାମ୍ୟ କର୍ମର ନ୍ୟାସ ହେଲେ ଯେ ସନ୍ନ୍ୟାସ, ନୁହେଁ ତା ଜ୍ଞାନୀ ଆଦର୍ଶ, ନୁହେଁ ବିଷୟରେ ବିରାଗ ସକଳ ଫଳ ତ୍ୟାଗ, ଭାବେ ଭାବେ ସମରସ ହେ ତପୋଧନ, ଜୀବନ୍ତେ ମରଣ ସାଧନ, ହେ ସେ ଅର୍ଥେ ଭିକ୍ଷା ନିବୃତ୍ତି ଭିକ୍ଷା ବିଧି ପ୍ରଶସ୍ତି, ଧର୍ମକୁ ପାଳନ କରିବା ପାଇଁ ବିଦ୍ୟାଧର ସମ୍ରାଟ ଜୀମୂତ କେତୁ ବଣକୁ ଯାଇଛନ୍ତି ସନ୍ନ୍ୟାସ ଧର୍ମକୁ ପାଳନ କରିବା ପାଇଁ।
ପାଇଁ କେତୁ ବାବା ପାଇଁ ଜୀମୂତ କେତୁ, ଜୀମୂତ କେତୁ ଆଜ୍ଞା ଆଜ୍ଞା ବା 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 ଏଇ
ଜୀମୂତ କେତୁ ବଣକୁ ଯାଇଛନ୍ତି। ହେ ମୋର ବିଦଗ୍ଧ ମଣ୍ଡଳୀ, ଯିଏ ସନ୍ନ୍ୟାସ ଧର୍ମ ପାଳନ କରିବାକୁ ଯାଇଛନ୍ତି ତାଙ୍କୁ ଜୀମୂତ ବାହନ ଗଲା ମୁଁ ବାପାଙ୍କର ସେବା କରିବି।
ଯାଇଛନ୍ତି ଆଜ୍ଞା ଆଜ୍ଞା ସେବା କରିବି, ସିଂହାସନରେ କିଛି କାମ ନାହିଁ।
ହେ ମୋର ବିଦଗ୍ଧ ମଣ୍ଡଳୀ, ରୋ ରାଜ୍ୟ ଭାର ବାପା ଦେଇ ଦେଇ ଗଲେ, ଜୀମୂତ ବାହନଙ୍କୁ ଜୀମୂତ କେତୁ ରାଜ୍ୟର ଭାର ଦେଇକିରି ଗଲେ।
ଏଇ ଆଜ୍ଞା ଗଲେ ଜୀମୂତ ବାହନ
ଗଲେ।
ବାପାଙ୍କର ଆଦେଶ, ବାପାଙ୍କର ଆଦେଶକୁ ଛାଡି ଦେଇ ଜଣେ ପୁଅ
ଏଇ
ଆଜ୍ଞା।
ବାପାଙ୍କୁ ସେବା କରିବାକୁ ପଳେଇଲା।
ପଳେଇଲା।
ପଳେଇଲା ପଳେଇଲା ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ବାପାଙ୍କ ଶରୀରକୁ ସେବା କରିବାକୁ ଗଲା ସିନା, କିନ୍ତୁ ବାପାଙ୍କ ମୁହଁକୁ ଗୋଇଠାଏ ପକାଇଲା ଜାଣ। ଭାଇନା, ହଉ କେତେ ଭିତରେ ରହିଅଛି ନାଗାନନ୍ଦ ନାଟକ ପ୍ରମାଣ। ବାପା କହିକି ଗଲେ ତୁ ରାଜ୍ୟ ପାଳନ କର,
ଆଜ୍ଞା।
ରାଜ୍ୟଭାର ସମ୍ଭାଳ, ମୁଁ ଯାଉଛି।
ଇଏ ବାପାଙ୍କ କଥାକୁ ନ ମାନି ଯିଏ ବାପାଙ୍କ ସେବା କରିବାକୁ ପଳେଇଲା ସେ କି ପୁଅ?
ଏଇ ବା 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 ନା ନା ସେ କି ପୁଅ?
କି ପୁଅ?
ଭଲ ପୁଅ ନୁହଁ ଆଜ୍ଞା।
ରୁହ, ଶ୍ରୀମଦ ଭାଗବତ କହନ୍ତି ପୁଅ କିଏ
ଏଇ
କିଏ?
ନା ପୁଅକୁ ଆମେ ଯୋଉ ତିନି ପ୍ରକାର କରିଛେ, ଉତ୍ତମ, ମଧ୍ୟମ,
କରିছে।
ମଧ୍ୟମ ଅଧମ ଆଜ୍ଞା।
ଅଧ୍ୟମ। କଲେ ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ।
ଉତ୍ତମ ପୁତ୍ର ଏବେ ଭାରେ, ଉତ୍ତମ ପୁତ୍ର ଏବେ ଭାରେ।
ବାପା କିଛି କହିବା ପୂର୍ବରୁ
ଆଜ୍ଞା।
ଯିଏ ବାପାଙ୍କ ମନ ଜାଣି
ଜାଣି
ପୁଅ ପୁଅ ବା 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 ସେ ହେଲା ଉତ୍ତମ
କାମ କରିବ। ଆପଣ ଦେଖିବେ ଦଶରଥ ମହାରାଜ ରାମଙ୍କୁ କହିଛନ୍ତି ତୁ ବଣକୁ ଯା ବୋଲି,
ଆଜ୍ଞା। ନା ନା ନା।
ରାମଙ୍କୁ ଆଦୌ କହିନାହାନ୍ତି।
ନା।
ନାଇଁ।
ବିଶ୍ୱରେ
ଏଇ
ରାମାୟଣ ଶତ କୋଟି ଅପାରା। ସନ୍ଥ ତୁଳସୀ କହିଲେ 100 କୋଟି ପ୍ରକାର ରାମାୟଣ ବିଶ୍ୱରେ ଅଛି, କିନ୍ତୁ କୌଣସି ରାମାୟଣରେ ଆପଣ ଦେଖିବାକୁ ପାଇବେ ଦଶରଥ ରାମଙ୍କୁ କହିଛନ୍ତି ତୁ ବଣକୁ ଯା।
ପାଇବେନି। ନା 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 ଆଉ
ଦଶରଥ ଆଦୌ କହିନା, ରାମ ଖାଲି ଶୁଣିଦେଲେ ମୋ ବାପା ସତ୍ୟ କରିଥିଲେ ମୋ ମାଙ୍କ ନିକଟରେ,
କହିନାହାନ୍ତି, ଶୁଣିଦେଲେ ନିକଟରେ, କୈକେୟୀଙ୍କ ନିକଟରେ।
ନିକଟରେ।
ଆଜ୍ଞା ଆଜ୍ଞା ବାବା ଏଇ
କୈକେୟୀଙ୍କ ନିକଟରେ। ପରିଷ୍କାର ଭାବରେ ବାଲ୍ମୀକି ଲେଖିଛନ୍ତି, ପିତା ମେ ଭରତଶ୍ଚାପି ଯୌବ ରାଜ୍ୟେ ନିୟୋଜିତ।
ଓଡ଼ିଆ ଓଡ଼ିଆ
ମୋ ବାପା ଭରତଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରିଛନ୍ତି।
ବେଶ।
ବଣକୁ ଯିବାର କାରଣ ଯେତେବେଳେ ସୀତା ମହାରାଣୀ ପଚାରିଲେ ରାମଙ୍କୁ,
ହଁ
ନା ରାମଙ୍କୁ ବଣକୁ ଯା ବୋଲି କହିଲା କି ଭରତଙ୍କୁ ରାଜା ହ ବୋଲି କହିଲା?
କହିନାହାନ୍ତି, କହିନାହାନ୍ତି,
ନାଇଁ।
ହେ ମୋର ବିଦଗ୍ଧ ମଣ୍ଡଳୀ, ପିତାର ମନ ଜାଣି କରେ, ବାପାଙ୍କର ମନକୁ ଜାଣିଗଲେ
ଆଜ୍ଞା।
ଜାଣିଗଲେ ଜାଣିଲେ ଜାଣିଲେ ରାମ ଜାଣିଲେ,
ରାମ ଜାଣିଦେଲେ। ତେଣୁ ଭଗବାନ ରାମ ଦଶରଥ କହିବା ପୂର୍ବରୁ ସେ ବଣକୁ ପଳେଇଲେ।
ଆଜ୍ଞା। ଆଜ୍ଞା।
ପଳେଇଲେ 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 ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଆଜି ଯେମିତି ସତ୍ୟ ସନ୍ଧ ରାମ, ସେମିତି ଦୟା ବୀର ଜୀମୂତ ବାହନ।
ଇଏ ହେଲା ଆଜ୍ଞା ଆଜ୍ଞା ଆଜ୍ଞା। ଏଇ
ସତ୍ୟ ସନ୍ଧ ଯେମିତି ରାମ, ସେମିତି ଦୟା ବୀର। ହଉ, ଏମିତିଆ ଭୁଲ କେମିତି ଜୀବନରେ ହେବ? ଏହି କଥା ଭାଇନାଙ୍କ ମୁଣ୍ଡକୁ ଢୁକିଲା ନାହିଁ ଭାବ।